ବିଶ୍ୱର ଆରାଧ୍ୟ ଦେବତା ଦାରୁବ୍ରହ୍ମଙ୍କର ବର୍ଷକରେ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। କାରଣ ପ୍ରତିଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି। ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାଏ, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ପୁଣି 108 କୁମ୍ଭ ଜଳରେ ସ୍ନାନ। ଶୀତଳାଙ୍କ ସମ୍ମୁଖ ସୁନା ଗୋସେଇଙ୍କର ସୁନା କୂଅରୁ ଜଳ ଆସିବ ଏବଂ ସେଇ 108 କୁମ୍ଭ ଜଳରେ ସ୍ନାନ କରିବେ ଏବଂ ଦିବ୍ୟ ସ୍ନାନ ପରେ ମହାପ୍ରଭୁ ହାତୀ ବେଶରେ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ସେଥିପାଇଁ ହାତୀ ବେଶ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରଣା ସେବକମାନେ। କିଭଳି ଭାବେ ହାତୀ ବେଶ ପୁରାପୁରି ପ୍ରସ୍ତୁତ କରାଯାଉଛି ଏବଂ ଆମ ସହିତ ଅଛନ୍ତି ବସନ୍ତ ରଣା। ପୁରା ବିସ୍ତୃତ ଭାବେ ଗୋଟି ଗୋଟିକିରି ଆମେ ଓଟିଭିର ଅଗଣିତ ଦର୍ଶକଙ୍କ ଆଗରେ ରଖିବୁ ମହାପ୍ରଭୁଙ୍କର ହାତୀ ବେଶ କିଭଳି ଭାବେ କରାଯାଇଥାଏ, କ'ଣ କ'ଣ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ଏଇ ଯେଉଁ ହାତୀ ବେଶ କିଏ କେଉଁ ସ୍ଥାନରେ ଉଦ୍ଭାସିତ ହେବେ। ଶ୍ରୀଯୁକ୍ତ ବସନ୍ତ ରଣା, କୁହନ୍ତୁ ଗୋଟି ଗୋଟିକିରି କେଉଁ ଜାଗାରେ ମହାପ୍ରଭୁଙ୍କର ଏ ବେଶ ଗୁଡ଼ିକ ସ୍ଥାପନ ହେବ ଏବଂ ମହାପ୍ରଭୁ ଅତି ସୁନ୍ଦର ଦେଖାଯିବେ।
ପ୍ରଥମେ ହେଉଛି ଆମର ଯେଉଁ କଦଳୀ ପଟୁଆ ତିଆରି କରୁଥିବା ଯେଉଁ ବଡ଼ ହାଣ୍ଡିଆ ବା ହାତୀ ମୁଣ୍ଡ ଆମେ ତିଆରି କରୁଛୁ, ସେ ହାତୀ ମୁଣ୍ଡ ଦେହରେ ଗଜଖୁମ୍ବ, ଯେଉଁ ମୁଣ୍ଡରେ ଯେଉଁ ତାଳୁ ଯେଉଁଟା କୁହାଯାଏ ଗଜଖୁମ୍ବ, ସେ ଗଜଖୁମ୍ବର 7ଟି ମଧ୍ୟ ପାଖୁଡ଼ା ଲାଗିଥାଏ, ତା ଦେହରେ ମଧ୍ୟ ଡାଳି ମଧ୍ୟ ଖଞ୍ଜା ହେଇଥାଏ। ଏବଂ ତା ସହିତ ହେଉଛି ଛୋଟ ଛୋଟ କିଆ ଫଳି ବା ଚିତା ଟାଇପ୍ର ଛୋଟ ଛୋଟ କିଆ ଫଳି ବା ଚିତା ଲାଗିଥିବ ଏବଂ ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ବଡ଼ ତରାସ, ସାନ ତରାସ ଏବଂ ବଡ଼ ଡାଳି ଏବଂ ଘଣ୍ଟି, ଏସବୁ ଭାବେ ଜିନିଷ ଲାଗିକିରି ଆମେ ହାତୀ ମୁଣ୍ଡ ବା ହାତୀ ବେଶ ପ୍ରସ୍ତୁତି କରିଥାଉ। ତା ସହିତ ହେଉଛି ଦୁଇଟି କାନରେ ମଧ୍ୟ ଲାଗିଥିବ, କାନ ଦେହରେ ଚଉଁର, ଫୁଲ ଏବଂ ଡାଳି ମଧ୍ୟ ଲାଗିଥିବ। ଏବଂ ତା ତଳ ଭାଗରେ ଆସିଲା କ'ଣ ଶୁଣ୍ଢ ବା ଥୋଡ଼ ଏବଂ ତା ସହିତ ଦୁଇଟି ଦାନ୍ତ ଏବଂ ମହାପ୍ରଭୁ ଅଧର ଯେମିତି ଅଧର ତିଆରି ହେଇଥିବ, ତା ଦେହରେ ଥୋଡ଼ ଲାଗିକିରି ଏବଂ ଆମ ଦାନ୍ତ ମଧ୍ୟ ଖଞ୍ଜା ହେଇଥିବ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ସୋଲର କାରୁକାର୍ଯ୍ୟ।
ଗୋଟି ଗୋଟି ଟିକେ ଦେଖେଇଦେଲେ ପ୍ରତିଟି ଦର୍ଶକ ଏବଂ ପ୍ରତିଟି ଭକ୍ତ, ଜଗନ୍ନାଥଙ୍କର ପ୍ରତିଟି ଭକ୍ତ, କୋଣ ଅନୁକୋଣରେ ଥିବା ପ୍ରତିଟି ଭକ୍ତ ଦେଖିପାରିବେ। ଯଦି ବା ମହାପ୍ରଭୁଙ୍କର ସେଇ ଦିବ୍ୟ ହାତୀବେଶ ଆସନ୍ତାକାଲି ସନ୍ଦର୍ଶନ କରିବେ ସମସ୍ତ। ଓ ଇଏ ଅତି ସୁନ୍ଦର, ଅତି ସୁନ୍ଦର। ଏଇଟା କ'ଣ?
ଏଇଟା ହେଉଛି ମହାପ୍ରଭୁଙ୍କ ଯେଉଁ ଥୋଡ଼ ବା ମହାପ୍ରଭୁଙ୍କ ପାଦ ଭାଗରୁ ଆମେ ବେଶ ଆରମ୍ଭ କରିବା ଯଦି, ତ ପାଦ ଭାଗରୁ ଚରଣ ଭାଗରୁ ଆରମ୍ଭ ହେଲା ମହାପ୍ରଭୁଙ୍କ ଥୋଡ଼ ଏବଂ ତା ଦେହରେ ଅଧର ଫିଟିଙ୍ଗ ହେବ। ଅଧର ଦେହରେ ଦୁଇଟି ଦାନ୍ତ ରହିବ। ଏ ଦାନ୍ତ ରହିସାରିଲା ପରେ ଏଇ ମହାପ୍ରଭୁଙ୍କ ଅଧର ଭାଗରେ ବନ୍ଧାଯିବ। ତା ଉପରକୁ ଗଲା ବଡ଼ ହାଣ୍ଡିଆ ବା ହାତୀ ମୁଣ୍ଡ। ହାତୀ ମୁଣ୍ଡ ଦେହରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ମଧ୍ୟ ଖଞ୍ଜା ହେଇଯାଇଥିବ। ସେଥିରେ ଛୋଟ ତରାସ, ବଡ଼ ତରାସ ଏବଂ ଆଡ଼କାନି ଏବଂ ତା ସହିତ ରହିଲା ଚନ୍ଦ୍ର ସୂର୍ଯ୍ୟ। ମହାପ୍ରଭୁଙ୍କ ଠିକ୍ ମଝି ଭାଗରେ ମହାପ୍ରଭୁଙ୍କ ମୁଣ୍ଡ ଉପରେ ରହିଲା ଚନ୍ଦ୍ର ସୂର୍ଯ୍ୟ। ଏଭଳି ଭାବରେ ଚନ୍ଦ୍ର ସୂର୍ଯ୍ୟ ଖଞ୍ଜାଯିବ ଏବଂ ହାତୀ ମୁଣ୍ଡ ଦେହରେ ହାତୀ ଯେଉଁ ଗୁଜ ଯେଉଁ କୁହାଯାଏ, ହାତୀ ମୁଣ୍ଡ ଯେଉଁଟା ସେଇଟା ହେଉଛି ଗଜଖୁମ୍ବ। ଏଇ ଗଜଖୁମ୍ବ ଗୋଟେ ବେତା ଟାଇପ୍ର ଗଜଖୁମ୍ବ ମଧ୍ୟ ଖଞ୍ଜାଯିବ। ତା ସହିତ ହେଉଛି ଛୋଟ ଛୋଟ ଚିତା ଟାଇପ୍ର ମହାପ୍ରଭୁଙ୍କ ମୁଖ ପାଖରେ ଚିତା ଚାରିପଟେ ରହିବ। ଏଇଭଳି ଭାବରେ ମହାପ୍ରଭୁଙ୍କ ହାତୀ ମୁଣ୍ଡ ଉପରେ ସଜ୍ଜିତ ସୁନ୍ଦର ଭାବରେ ସଜାଯିବ।
କେତୋଟି ତରାସ ରହିଥାଏ, ମାନେ ଭିନ୍ନ ଭିନ୍ନ, ମାନେ ଜଗନ୍ନାଥଙ୍କ ପାଖରେ ତରାସ ଅଲଗା ଏବଂ ଶ୍ରୀ ବଳଭଦ୍ରଙ୍କ ପାଖରେ ତରାସ ଅଲଗା ରହିଥାଏ।
ହଁ, ନିଶ୍ଚିନ୍ତ ଭାବରେ ହେଉଛି ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କ ତରାସ ହେଉଛି କେବଳ ହେଉଛି 8ଟି ତରାସ କରାଯିବ ଏବଂ ବଡ଼ ତରାସ ହେଉଛି ଗୋଟେ, ଡାଳି 2ଟା ଏବଂ ଜଗନ୍ନାଥଙ୍କ ସେମିତିଆ ହେଉଛି 10ଟି ତରାସ ଏବଂ ଯେଉଁ 2ଟି ହେଉଛି ଆମର ରହିଲା ଡାଳି ଏବଂ ବଡ଼ ତରାସ, ଏଇଭଳି ଭାବରେ ଖଞ୍ଜାଯିବ। ତା ସହିତ ହେଉଛି କିଆ ଫଳି ଯେଉଁଟା ଆମ ମହାପ୍ରଭୁଙ୍କ ଚିତା ରଖାହେଇଛି, ଏଠି 15ଟି ଛୋଟ ଛୋଟ ଚିତା ତିଆରି ହେଇଛି। ମହାପ୍ରଭୁଙ୍କ ମୁଣ୍ଡ ଚାରିପଟ ରହିବ ଏବଂ ଚିତା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଫୁଲ ମଧ୍ୟ ରଖାଯାଇଛି କାରୁକାର୍ଯ୍ୟ ସୁନ୍ଦର ଭାବେ।
ଏବଂ ଛୋଟ ପିଲାଟି ଯେଉଁ ଶିଳ୍ପୀ ସେ ଯେଉଁ କରୁଛି ସେଇଠି କ'ଣ?
ଏଇଟା ହେଉଛି ମହାପ୍ରଭୁଙ୍କ କାନ। ମହାପ୍ରଭୁଙ୍କ ଯେ ହାତୀର ଯେଉଁ କାନ ଥାଏ, ବଡ଼ କାନ, କୁଲା ଟାଇପ୍ର କାନ, ଏଇ ମହାପ୍ରଭୁ ସୁନ୍ଦର ଭାବରେ ହାତୀ ଯେମିତି ବଡ଼ କାନ କୁଲା ଭଳିଆ କାନ ହଲେଇଥାନ୍ତି, ସେମିତି ମହାପ୍ରଭୁ ମଧ୍ୟ ହାତୀ ଗଣେଶ ବେଶରେ ବା ଗଜାନନ ବେଶରେ ମଧ୍ୟ ଏମିତି କାନ ମଧ୍ୟ ହଲେଇଥାନ୍ତି। ମହାପ୍ରଭୁଙ୍କ କାନ, ଏ କାନରେ ମଧ୍ୟ ଯେମିତି ଭାବରେ କାନର କଟିଂ ଥାଏ, ଯେମିତି ଡିଜାଇନ୍ ଥାଏ କାନ ମହାପ୍ରଭୁଙ୍କ ହାତୀର, ସେମିତି ମଧ୍ୟ ହାତୀର ଡିଜାଇନ୍ ମଧ୍ୟ କରାଯାଇଛି ସୁନ୍ଦର ଭାବରେ। ଏଇଟା ହେଉଛି ଚଅଁର, ତା ଦେହରେ ଫୁଲ, ୟା ଦେହରେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଥାଏ। ଯେମିତି ହାତୀ ଯେତେବେଳେ ମାହୁନ୍ତ ନେଇକି ଆସନ୍ତି, ହାତୀଟା ମାନେ ଚଅଖଡ଼ି ଦେହରେ କାନରେ ସବୁ ଚିତ୍ର ବିଚିତ୍ର କରିଥାନ୍ତି ବା ମୁଣ୍ଡ ଉପରେ ଚିତ୍ର ବିଚିତ୍ର କରିଥାନ୍ତି, ସେଇଭଳି ଆମେ ହାତୀ ମୁଣ୍ଡଟା ସୁସଜ୍ଜିତ ସାଜରେ ଆମେ କାରୁକାର୍ଯ୍ୟ ମଧ୍ୟ କରିଥାଉ।
ନିଶ୍ଚିତ ରାଘବଦାସ ମଠ ପରିସରରେ ଆମେ ଅଛୁ। ଏ ମଠ ତରଫରୁ ଟାହିଆ ମଧ୍ୟ ପ୍ରଦାନ କରାଯାଇଥାଏ, ଯେଉଁ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ପହଣ୍ଡି ହୋଇ ସକାଳୁ ସକାଳୁ ଆସି ପହଞ୍ଚିବେ ଦେବସ୍ନାନ ମଣ୍ଡପ ଉପରେ ଦିବ୍ୟ ସ୍ନାନ ପାଇଁ, ଏବଂ ସେ ଟାହିଆ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି।
ହଁ, ଟାହିଆ ଆମର ସୋଲର ଯେଉଁ କାରୁକାର୍ଯ୍ୟ ଅଛି, ରଙ୍ଗଣୀ ଚଉକ ଏବଂ ପାନପତ୍ର ତୀର, ଏସବୁ ସୋଲର କାମ ସବୁ ତିଆରି ସରିଯାଇଛି। କେବଳ ବତାରେ ବାଉଁଶ ଯେଉଁ ଆମର ପ୍ରସ୍ତୁତି ଚାଲିଛି ଟାହିଆ, ସେଇଟା ମଧ୍ୟ ଆମର ତିଆରି ସରିଲାଣି। ତା ଦେହରେ ଆଜି ସୋଲ ଜରି ଆଜି ସୂର୍ଯ୍ୟ ସହିତ ହେବ ଏବଂ ରାତ୍ରି ଭାବରେ ଫୁଲ ମଧ୍ୟ ତା ଦେହରେ ଖଞ୍ଜାଯିବ, ବିଭିନ୍ନ ପ୍ରକାର ଫୁଲ ମାଳ ତା ଦେହରେ ଖଞ୍ଜାଯିବ ତା ଦେହରେ।
ନିଶ୍ଚିତ ଆସନ୍ତାକାଲି, ଆଜି ମଧ୍ୟ ଆଜି ପ୍ରସ୍ତୁତ କରାଯାଉଛି ଟାହିଆ ଏବଂ ଭୋର ସମୟରେ ଟାହିଆ ଯାଇ ପହଞ୍ଚିବ ଶ୍ରୀମନ୍ଦିରରେ, ଯେଉଁ ଟାହିଆ ମହାପ୍ରଭୁ ଠିକ୍ 7 ପାହାଚ ପାଖରେ ହିଁ ପରିଧାନ କରିବେ ଏବଂ ଆନନ୍ଦ ବଜାର ଦେବସ୍ନାନ ମଣ୍ଡପରେ ବିଜେ ହେବେ। ଏବଂ ଟାହିଆ ତ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ହାତୀ ବେଶ ମଧ୍ୟ ଆସନ୍ତାକାଲି ଠିକ୍ ଅପରାହ୍ନ ସମୟ ବେଳକୁ ହାତୀ ବେଶ ଯାଇକରି ପହଞ୍ଚିଯିବ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ। ଗଜପତି ମହାରାଜ ଛେରା ପହଁରା ନୀତି ସମ୍ପନ୍ନ କରିବା ପରେ ହାତୀ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ତେଣୁ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଏବଂ ହାତୀ ବେଶ ଦର୍ଶନ କରିବାର ଆସନ୍ତାକାଲି ବର୍ଷକରେ ଗୋଟିଏ ଦିନ ହିଁ ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।